ଆଇସିସି ଚାମ୍ପିୟନ୍ସ ଟ୍ରଫି ପ୍ରଥମ ସେମିଫାଇନାଲ୍, ଇଣ୍ଡିଆ-ଅଷ୍ଟ୍ରେଲିଆ ହାଇ ଭୋଲଟେଜ୍ ମ୍ୟାଚ୍ ଆଜି। ଭାରତ ନା ଅଷ୍ଟ୍ରେଲିଆ, କିଏ ମାରିବ ବାଜି? ଫାଇନାଲ୍ ଟିକଟ କିଏ ହାତେଇବ? ଦୁବାଇରେ କଙ୍ଗାରୁ ଶିକାର କରି ବଦଲା ନେବ ଇଣ୍ଡିଆ। ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା, ଦୁବାଇରେ ଆରମ୍ଭ ହୋଇଯିବ ଆଇସିସି ଚାମ୍ପିୟନ୍ସ ଟ୍ରଫିର ସବୁଠାରୁ ବଡ଼ ହାଇ ଭୋଲଟେଜ୍ ମ୍ୟାଚ୍। ପ୍ରଥମ ସେମିଫାଇନାଲ୍ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ସାମ୍ନା କରିବ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ବି ଗ୍ରୁପ୍ରେ ସେକେଣ୍ଡ ଟିମ୍, କିନ୍ତୁ ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଗୋଟିଏ ବି ମ୍ୟାଚ୍ ହାରିନି। ସେମିତି ଟିମ୍ ଇଣ୍ଡିଆ ଗ୍ରୁପ୍ ଏରେ କୌଣସି ମ୍ୟାଚ୍ ନ ହାରି ଟେବୁଲର ଟପ୍ରେ ରହିଛି। ଅନ୍ୟପକ୍ଷରେ ଆଇସିସି ଟୁର୍ଣ୍ଣାମେଣ୍ଟର ନକଆଉଟ୍ ପର୍ଯ୍ୟାୟରେ ଇଣ୍ଡିଆ-ଅଷ୍ଟ୍ରେଲିଆ ପରସ୍ପରକୁ 5 ଥର ଭେଟିଥିବା ବେଳେ ତିନୋଟିରେ ଅଷ୍ଟ୍ରେଲିଆ ଜିତିଥିଲା ଆଉ ଦୁଇଟି ମ୍ୟାଚ୍ ଭାରତ। ଅନ୍ତିମ ଥର ପାଇଁ 2011 ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ହରାଇଥିଲା। ଆଉ ଶେଷ ଥର ଅର୍ଥାତ୍ ଗଲା ବିଶ୍ୱକପ୍ରେ ଭାରତ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ହାରିଥିଲା। ତେଣୁ ଆଜି ଫାଇନାଲ୍ ଟିକଟ ପକ୍କା କରି ଭାରତ ବିଶ୍ୱକପ୍ ଫାଇନାଲ୍ ପରାଜୟର ବଦଲା ନେବ ବୋଲି ଆଶା ବାନ୍ଧିଛି। ବର୍ତ୍ତମାନ ଟିମ୍ ଇଣ୍ଡିଆ ସବୁ ବର୍ଗ ପୁରା ଫିଟ୍। ବୋଲର ହୁଅନ୍ତୁ କି ବ୍ୟାଟ୍ସମ୍ୟାନ୍, ପ୍ରାୟ ସମସ୍ତେ ଫର୍ମରେ ଅଛନ୍ତି। ଏଥର ଚାମ୍ପିୟନ୍ସ ଟ୍ରଫିରେ ସବୁଠାରୁ ଟପ୍ ଟିମ୍ ଭାବେ ନ୍ୟୁଜିଲାଣ୍ଡକୁ ଗଣାଯାଉଥିଲା। ମାତ୍ର ଟିମ୍ ଇଣ୍ଡିଆର ସ୍ପିନ୍ ଆଟାକ୍ ଆଗରେ କିୱି ଟିମ୍ ଆଣ୍ଠେଇଥିଲା। ତେଣୁ କଙ୍ଗାରୁ ଦଳ ଦୁବାଇରେ ଭାରତର ସାମ୍ନା କରିବା ଏତେ ସହଜ ହେବନି। ବରୁଣ ଚକ୍ରବର୍ତ୍ତୀ ପ୍ରଥମ ମ୍ୟାଚ୍ ଖେଳି 5ଟା ୱିକେଟ୍ ନେଇଥିଲେ। ସେମିତି କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା ଓ ଅକ୍ଷର ପଟେଲଙ୍କ ମାପଚୁପ ବୋଲିଂ ଦୁବାଇ ପିଚ୍ରେ ବ୍ୟାଟ୍ସମ୍ୟାନଙ୍କୁ ନଚାଇ ଦେଇଥିଲା। ତେଣୁ ଆଜି କଙ୍ଗାରୁ ଟିମ୍ ନାଚିବା ଥୟ। କିନ୍ତୁ ଭାରତ ବିପକ୍ଷରେ ସବୁବେଳେ ଭଲ ସ୍କୋର କରିଆସିଛନ୍ତି ଟ୍ରାଭିସ୍ ହେଡ୍ ଓ ଗ୍ଲେନ୍ ମ୍ୟାକ୍ସୱେଲ୍। ଷ୍ଟିଭ୍ ସ୍ମିଥ୍ ଭଲ ଫର୍ମରେ ନଥିଲେ ସୁଦ୍ଧା ଭାରତ ବିପକ୍ଷ ମ୍ୟାଚ୍ରେ ତାଙ୍କ ରେକର୍ଡ ଭଲ ରହିଛି। ତେଣୁ ଟିମ୍ ଇଣ୍ଡିଆ କେବେ ବି ଅଷ୍ଟ୍ରେଲିଆକୁ ହାଲକାରେ ନେବନି। ବିରାଟ କୋହଲି, ରୋହିତ ଶର୍ମା, ଶ୍ରେୟସ ଆୟର ଓ ଶୁଭମନ ଗିଲ୍ ଏମାନେ ବର୍ତ୍ତମାନ ଭଲ ଫର୍ମରେ ଅଛନ୍ତି। ଦୁବାଇରେ ଭଲ ସ୍କୋର ମଧ୍ୟ କରିଛନ୍ତି। ତେଣୁ ଅଷ୍ଟ୍ରେଲିଆ ପେସର ନିଶ୍ଚିତ ପ୍ରେସରରେ ରହିବେ। ଟସ୍ ମଧ୍ୟ ଗୋଟିଏ ବଡ଼ ଭୂମିକା ନେଇପାରେ। ପ୍ରଥମେ ବ୍ୟାଟିଂ କରିଥିବା ଦଳ ଏଯାବତ୍ 250 ରନ୍ ସ୍କୋର ବି ଛୁଇଁ ପାରିନାହାନ୍ତି। ତେଣୁ ଟସ୍ ଜିତିବା ଭାରତ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେବ। ଯଦି ଭାରତ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରେ, ତେବେ ମ୍ୟାଚ୍ ଜିତିବାର ଆଶଙ୍କା ବହୁତ ରହିବ। ଏକ୍ସପର୍ଟ ମଧ୍ୟ ସମାନ ମତ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।